ମୁଁ ପରା ଏଯାଏଁ ଚାଲି ଶିଖିନି। ତମେ ଚାଲିଗଲେ ମୋ କୁନି କୁନି ହାତ ଧରି କିଏ ବାଟ ଚଲେଇବ? ପିଠିରେ ନାଉ କରି ମୋତେ କିଏ ବୁଲେଇବ? ଉଠ ବାପା, ଉଠ। ପାଟି ଖୋଲି କଥା କହିପାରୁଥିଲେ ହୁଏତ ଶହୀଦ ବାପାର ଚିତା ପାଖରେ ଅଭିମାନରେ ମୁଣ୍ଡ ପିଟି ଏମିତି କିଛି କଥା କହି କାନ୍ଦୁଥାନ୍ତା ଝିଅ। ହେଲେ 3 ମାସର ହୋଇଥିବାରୁ ମୁହଁ ଖୋଲି ନିଜ ମନ କଥା କହିପାରୁନି କି ଭଲ କି କାନ୍ଦି ପାରୁନି କୁନି ଝିଅ। ବରଂ ମଶାଣିରେ ବାପ ଝିଅଙ୍କ ଏ ଭାବବିହ୍ୱଳ ଦୃଶ୍ୟ ଦେଖି ଲୁହ କୁହରେ କାନ୍ଦୁଛି ପୁରା ପରିବେଶ। ଗୁରୁଦାସପୁରରୁ ଆସିଥିବା ଏ ଚିତ୍ର ସମସ୍ତଙ୍କ ଆଖି ଭିଜେଇ ଦେଇଛି। ଜମ୍ମୁ କାଶ୍ମୀରରେ ଶହୀଦ ହୋଇଥିବା ଯବାନ ରଞ୍ଜିତ ସିଂଙ୍କ ମୁହଁରେ ନିଜ 3 ମାସର କୁନି ଝିଅ ମୁଖାଗ୍ନି ଦେବା ପରେ ପୁରା ଗାଁର ଆଖି ଛଳଛଳ ହୋଇଛି। ତେବେ ଜମ୍ମୁ କାଶ୍ମୀର ଉରି ସେକ୍ଟରରେ ଡ୍ୟୁଟି କରୁଥିବା ବେଳେ ବରଫ ଝଡ଼ରେ ଫସି ଯାଇଥିଲେ ରଞ୍ଜିତ। ଭୟଙ୍କର ଝଡ଼ର ବେଗ ଏତେ ଥିଲା ଯେ ସେଥିରୁ ମୁକୁଳିବା ରଞ୍ଜିତଙ୍କ ପାଇଁ ଏକଦମ ମୁସ୍କିଲ ହୋଇପଡ଼ିଥିଲା। ଆଉ ଶେଷରେ ପ୍ରାଣ ହରାଇଥିଲେ ବୀର ଯବାନ। ସେପଟେ ଶହୀଦଙ୍କ ପାର୍ଥିବ ଶରୀର ନିଜ ଜନ୍ମମାଟିରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ବୀର ପୁଅର ଶେଷ ଦର୍ଶନ କରିବାକୁ ଲୋକଙ୍କ ସୁଅ ଛୁଟିଥିବା ବେଳେ 3 ମାସର କୁନି ଝିଅ ଶହୀଦ ବାପା ମୁହଁରେ ମୁଖାଗ୍ନି ଦେବା ସମସ୍ତଙ୍କ ଛାତିକୁ ଓଦା କରିଦେଇଛି। Bureau report, Kanak news.